Hello friends, welcome to Cine Masala. ତେବେ ଏଇ କିଛି ଦିନ ଆଗରୁ ହ୍ୱାଟ୍ସଆପ୍ରେ ଅନୁଭବକୁ ମିଳିଥିଲା ଏକ ହତ୍ୟା ଧମକି। ଏହି ସମ୍ପର୍କରେ ସେ ପୋଲିସ ଷ୍ଟେସନରେ ମଧ୍ୟ ଅଭିଯୋଗ କରିଥିଲେ। ତ ପୁଣି ଥରେ ଏଇ କଥାକୁ ନେଇ ନିଜେ ମୁହଁ ଖୋଲିଛନ୍ତି ଅନୁଭବ। ତ ସେ କ'ଣ କହିଲେ, ପ୍ରଥମେ ଆପଣ ଦେଖି ନିଅନ୍ତୁ।
କଥା ନୁହଁ, ଏଭଳି ସିଚୁଏସନରେ ଯେଉଁ ଭଳିଆ ମାହୋଲ ଚାରିପଟେ, ସୋ ଆମେ ନିଶ୍ଚିତ ଭାବରେ ଟିକେ ପୁଲିସକୁ ଜଣାଇଦେବା କଥା, ଆମ କର୍ତ୍ତବ୍ୟ। So I have done my duty. ମୁଁ ଗତକାଲି ରାତିରେ ଗୋଟେ ଏଫଆଇଆର୍ ଫାଇଲ୍ କରିଦେଇଛି ପୁରୀଘାଟ ଥାନାରେ ଏବଂ ଡିସିପି ସାର୍ଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଥିଲି, ତାଙ୍କୁ ଜଣେଇଥିଲି କି ଏ ମ୍ୟାଟର। ସୋ ଆଜି ମୋ ସାଙ୍ଗରେ ପର୍ସନାଲି କମିଶନର ସାର୍ ସତ୍ୟଜିତ ସାର୍ ବି ମୋତେ ଫୋନ୍ କରିଥିଲେ। ସେ ମୋ ସାର୍ ବି କଥା ହେଇଛନ୍ତି, ମୋ ପିଏସ୍ଓ ସାଙ୍ଗରେ ବି କଥାବାର୍ତ୍ତା ହେଇଛନ୍ତି ଏବଂ ଯାହା ଆଡ଼ଭାଇସ୍ କରିବା କଥା he has done and police ତାର କାମ କରୁଛି। I am sure ଦିନେ 2 ଦିନ ଭିତରେ ଡେଫିନେଟଲି ଜଣାପଡ଼ିବ, ଟ୍ରେସ୍ ଆଉଟ୍ ହେଇଯିବ। I think there are three possibilities ଆଜ୍ଞା, ତିନିଟା ପସିବିଲିଟି ହେଇପାରେ। ଇଦର ବିନା କୌଣସି କାରଣରୁ ବେଳେବେଳେ ବହୁତ ପିଲା ମୋବାଇଲ ଏମିତି ଆବସର୍ଡ ମେସେଜେସ୍ କରୁଥାନ୍ତି, ତ ସେ ହୁଏତ ସେମିତି କିଏ କରିଥାଇପାରେ। ଅର୍ ଏଲ୍ସ ହେଇପାରେ କି ଛୋଟିଆ ମୋଟିଆ ଚୋର ଗୁଣ୍ଡା ବା କ'ଣ, ଯେଉଁମାନେ ଦାଦାବଟି ଆଦାୟ କରିବାରେ ବିଲିଭ୍ ରଖନ୍ତି, ସେମାନେ କରିଥାଇ ପାରନ୍ତି, ଭାବିଥିବେ ଡରେଇକି କ'ଣ କରିନେବେ। ଅର୍ ଏଲ୍ସ ଯଦି ଆମେ ଆଉ ଅଧିକା ହାଇଟ୍କୁ ଚିନ୍ତା କରିବା, ତାହେଲେ କିଛି ଗୋଟେ ବହୁତ ମନ୍ଦ ଉଦ୍ଦେଶ୍ୟ ରଖିକି କିଛି ବଡ଼ ଲୋକ ପଛରେ ଥିବେ ଆଣ୍ଡ ସେମାନେ ଏଇ ପିଲାଟିକୁ ୟୁଜ୍ କରୁଥାଇ ପାରନ୍ତି, ସୋ that କାଲିକୁ ଯଦି କିଛି, ଭଗବାନ ନ କରନ୍ତୁ, କିଛି ଅଘଟଣ ଘଟେ, ତାହେଲେ ଧ୍ୟାନଟା ସମସ୍ତଙ୍କର ପିଲା ଉପରେ ଯିବ ଆଉ ସେମାନଙ୍କ ଉପରେ କାହା ଉପରେ ଯିବ ନାହିଁ। So there are many possibilities, but I think ଭଗବାନ କରନ୍ତୁ ପ୍ରଥମଟା ଯୋଉଟା କହିଲି କି ମାନେ ଏମିତି ଗୋଟେ ମଜାରେ କିଏ କରିଦେଇଛି, ସେଇଟା ହିଁ ହେଇଥାଉ। And yes, I don't fear anyone. ମୋ ସାଙ୍ଗରେ ଲୋକଙ୍କର ଏତେ ଭଲ ପାଇବା, ଆଶୀର୍ବାଦ ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଏବେ ବଳଦେବଜୀଙ୍କ ପାଖରେ ମୁଁ ପହଞ୍ଚି ପାରିଛି, ତାଙ୍କର ଆଶୀର୍ବାଦ ଅଛି, କେନ୍ଦ୍ରାପଡ଼ା ଲୋକ, ଓଡ଼ିଶାର ଲୋକ ସମସ୍ତଙ୍କର ଏତେ ଭଲ ପାଇବା। So I don't think no one, ମାନେ I don't think କେହି ମୋତେ ସେମିତି ହାର୍ମ କରିପାରିବେ।